ମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମଟି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇକ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେମାନେ ପଢ଼ିବା ଅଷ୍ଟମ ଶ୍ରେଣୀ ସାଂସ୍କ୍ରିଟ ବହିର ବିଚିତ୍ର ସୃଷ୍ଟି ବିଷୟଟି ପଢ଼ିବା। ଆମେ ପୂର୍ବରୁ ରାଷ୍ଟ୍ରବନ୍ଦନମ ବିଷୟଟି ପଢ଼ିଥିଲେ ଏବଂ ତା'ର ଅଭ୍ୟାସ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ବର୍ତ୍ତମାନ ଆମେ ପଢ଼ିବା ବିଚିତ୍ର ସୃଷ୍ଟି। ଏ ବିଷୟଟି କ'ଣ ନା, ଏ ବିଷୟଟି ହେଉଛି ଭଗବାନଙ୍କ ସୃଷ୍ଟି ହେଉଛି ବିଚିତ୍ର ଅଟେ। ଭଗବାନ କାହାକୁ କିପରି ଗଢ଼ିଛନ୍ତି, ସେଥିରେ ସମସ୍ତେ ଖୁସି ହେବା କଥା। ଜଣେ ଜଣେ ମନେ କରନ୍ତି ଯେ ଭଗବାନ ତାଙ୍କୁ ଏପରି ସୁନ୍ଦର ଗଢ଼ିଛନ୍ତି, ଆମକୁ ଏପରି ଗଢ଼ିଛନ୍ତି। କିନ୍ତୁ ସେଇଟା ଆମ ମନର ହେଉଛି ଭୁଲ ଧାରଣା। ଭଗବାନ ଯାହା ପାଇଁ ଯାହା କରନ୍ତି, କିଛି ଭାବିଚିନ୍ତି କରିଥାନ୍ତି। ସେଥିପାଇଁ ଆମେ ତାଙ୍କ ବ୍ୟବସ୍ଥାକୁ କେବେ ହେଲେ ନିନ୍ଦିବା ଉଚିତ ନୁହେଁ କି ଅନ୍ୟର ଗୁଣକୁ ଦେଖିକି ଈର୍ଷା କରିବା ମଧ୍ୟ ଉଚିତ ନୁହେଁ। ଭଗବାନ ଯାହାକୁ ଯେପରି ଗଢ଼ିଛନ୍ତି, ସେ ସେପରି ରହିବା ଉଚିତ। ଦେଖିବା, ଏ ବିଷୟଟି ପଢ଼ିବା ଏବଂ ତା'ର ବୁଝିବା, ଏ ବିଷୟଟି କ'ଣ ଦେଇଛି। ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷ ଅସ୍ତି। ଗୋଟିଏ ଅରଣ୍ୟରେ ବଡ଼ ବରଗଛଟିଏ ଅଛି। ତସ୍ୟ କୋଟରେ ଏକ ଖଜନ ପରିବାର ସାନନ୍ଦಂ ନିବସତି। ତସ୍ୟ କୋଟରେ, ତାହାରି ସେ ଗଛର କୋରଡ଼ରେ, ଏକ ଖଜନ ପରିବାର କହିଲେ କଜଳପାତି ପରିବାର, ସାନନ୍ଦମ ଆନନ୍ଦରେ ବସବାସ କରୁଛନ୍ତି। ସେଇ ଗଛର, ବରଗଛର କୋରଡ଼ରେ ଗୋଟେ କଜଳପାତିର ପରିବାର ଆନନ୍ଦରେ ବସବାସ କରୁଛି। କଦାଚିତ୍ ଖଜନ ପରିବାରେ ଏକ ନୂତନ ଶାବକ ଜନ୍ମ ନୟତି। କୌଣସି ଏକ ଦିନ ଖଜନ ପରିବାରରେ ଗୋଟିଏ ନୂତନ ଶାବକ କହିଲେ ଗୋଟିଏ ନୂଆ ଛୁଆଟି ଜନ୍ମ ନେଇଛି। ଖଜନ ମାତା ତସ୍ମୈ ପ୍ରତିଦିନ ଭୋଜନಂ ଦଦାତି। ମା କଜଳପାତିଟି ତାକୁ ପ୍ରତିଦିନ ଖାଇବାକୁ ଦିଏ ବା ଦେଉଛି। ଏକଦା ସା ସ୍ୱସ୍ୟ କୃଷ୍ଣବର୍ଣ୍ଣं ଦୃଷ୍ଟ୍ୱା ଚିନ୍ତିତବତୀ। ଏକଦା ଅର୍ଥ ଥରେ, ସା ଅର୍ଥ ସେ, ସ୍ୱସ୍ୟ ନିଜର, କୃଷ୍ଣବର୍ଣ୍ଣ, ଦୃଷ୍ଟ୍ୱା ଦେଖି, କୃଷ୍ଣବର୍ଣ୍ଣ କଳା ରଙ୍ଗକୁ ଦେଖି, ଚିନ୍ତିତବତୀ ଚିନ୍ତା କରୁଛି। ଥରେ ସେଇ କଜଳପାତିର ଯେଉଁ କଜଳପାତି ଯେଉଁ ଅଛି, ସେ ତା'ର ନିଜର କଳା ରଙ୍ଗକୁ ଦେଖି ଚିନ୍ତା କରି କହୁଛି, ଅହୋ, ଈଶ୍ୱରସ୍ୟ ପକ୍ଷପାତ କୀଦୃଶଃ। ଈଶ୍ୱରଙ୍କର ପକ୍ଷପାତ କିଭଳି ଅଟେ? ଈଶ୍ୱର ଆମ ପ୍ରତି ବହୁତ ପକ୍ଷପାତ କରୁଛନ୍ତି ବୋଲି ସେ କହୁଛି। କେଚନ ସୁନ୍ଦରା ଭବତି। କିଏ କିଏ କାହାକୁ ସୁନ୍ଦର କରିଛନ୍ତି। ଅନ୍ୟ କେଚନ କୃଷ୍ଣବର୍ଣ୍ଣା ଅସୁନ୍ଦର ଚ ଭବତି। ଅନ୍ୟ କାହାକୁ କଳା ଏବଂ ଅସୁନ୍ଦର କରିଛନ୍ତି। କିଏ? କଜଳପାତିଟି କହୁଛି, ତା'ର ନିଜ ରଙ୍ଗକୁ ଦେଖି କହୁଛି ଯେ ଭଗବାନ ଆମ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି ବା ପକ୍ଷପାତ କରୁଛନ୍ତି। ଭଗବାନ କାହାକୁ ସୁନ୍ଦର କରିଛନ୍ତି ଏବଂ ଅନ୍ୟ କାହାକୁ କଳା ଏବଂ ଅସୁନ୍ଦର କରିଛନ୍ତି। କୋକିଳସ୍ୟ ସ୍ୱର ଇବ ମମ ସ୍ୱର ନାସ୍ତି। କୋକିଳ କହିଲେ କୋଇଲିର ସ୍ୱର ପରି ମୋର ସ୍ୱର ନାହିଁ। ମମ ଅର୍ଥ ମୋର, ସ୍ୱର ନାସ୍ତି ମୋର ସ୍ୱର ନାହିଁ। ଶୁକବତ୍ ମମ ସୁନ୍ଦରମ ରୂପ ନ ଭବତି। ଶୁକ କହିଲେ ଶୁଆ, ଶୁଆ ପରି ମୋର ସୁନ୍ଦର ରୂପ ମଧ୍ୟ ନାହିଁ। ଯଦି ଈଶ୍ୱରସ୍ୟ କୃପା ଭବତି, ଯଦି ଈଶ୍ୱରଙ୍କ କୃପା ହେଉଛି, ତର୍ହି ମମ ପରିବାରସ୍ୟ ସର୍ବେ ସୁବର୍ଣ୍ଣବର୍ଣ୍ଣା ଭବେୟୁ। ଯଦି ଈଶ୍ୱର ଆମ ପ୍ରତି କୃପା କରନ୍ତି, ତାଦ୍ୱାରା ମମ ପରିବାରସ୍ୟ ମୋର ପରିବାରର ସମସ୍ତେ ସୁବର୍ଣ୍ଣବର୍ଣ୍ଣା ହେଇପାରନ୍ତୁ। ବୟಂ ଗର୍ବ କର୍ତ୍ତୁಂ ପାରିବା, ଆମ୍ଭେମାନେ ଗର୍ବ କରିପାରିବା। ପ୍ରତିଦିନମ୍ ଏବଂ ହୀନ ଭାବନାୟା ପୀଡ଼ିତା ଭବତି ଖଜନ ମାତା। ପ୍ରତିଦିନ ଏହିପରି ହୀନ ଭାବନାରେ ପୀଡ଼ିତ ହେଉଛି କି ମା କଜଳପାତିଟି ପ୍ରତିଦିନ ଏଇ କଥା ଭାବୁଛି ଯେ ଭଗବାନ କାହାକୁ ସୁନ୍ଦର କରିଛନ୍ତି ଏବଂ କାହାକୁ କଳା ରଙ୍ଗ ଅସୁନ୍ଦର କରିଛନ୍ତି। କୋଇଲିର ସ୍ୱର କେତେ ସୁନ୍ଦର, ତା ସ୍ୱର ପରି ମୋର ସ୍ୱର ନାହିଁ। ଶୁଆଟି ଦେଖିବାକୁ କେତେ ସୁନ୍ଦର ଅଟେ, ତାହାର ସୁନ୍ଦର ସ୍ୱର ପରି, ସୁନ୍ଦର ରୂପ ପରି ମୋର ରୂପ ନାହିଁ ବୋଲି ଏଇଭଳି ଯେଉଁ ହୀନ ଭାବନା ତା ମନରେ ସବୁବେଳେ ଆସୁଛି। ଅସ୍ମିନ୍ ସମୟେ ଏକ ସୁନ୍ଦର ଶୁକ ତତ୍ର ଆଗଚ୍ଛତି।
ସେହି ସମୟରେ ଗୋଟିଏ ସୁନ୍ଦର ଶୁଆଟି ତତ୍ର ସେଠାକୁ ଆସିଛି। ଯଦା ଯେତେବେଳେ, ବୃକ୍ଷଶାଖାୟାं ଖଜନା ମାତା ତಂ ପଶ୍ୟତି, ଯେତେବେଳେ ଗଛର ଶାଖାରେ ମା କଜଳପାତିଟି ତାକୁ ଦେଖୁଛି। ତଦା ତସ୍ୟା ମନସି ଈର୍ଷା ଆଗଚ୍ଛତି। ତଦା ଅର୍ଥ ସେତେବେଳେ ତାର ମନରେ ଈର୍ଷା ଆସୁଛି। ସେ ଶୁଆକୁ ଦେଖି ମା କଜଳପାତିଟି ମନରେ ଈର୍ଷା ଆସୁଛି। ସା ଚିନ୍ତୟତି, ସେ ଚିନ୍ତା କରୁଛି, ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟ ତତ୍ ମୟି ନାସ୍ତି। ଶୁଆର ଯେପରି ରୂପ ବା ସୌନ୍ଦର୍ଯ୍ୟ ଅଛି, ସେପରି ମୋର ନାହିଁ। ତସ୍ୟ ଗାନମ୍ ଉଡ୍ଡୟନಂ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତି ଜନୟତି। ତାର ଗୀତ କାନ ଦୁଇଟିକୁ ଏବଂ ତାର ଯେଉଁ ଉଡ଼ିଯିବା, ଉଡ଼ୁଛି ଯେଉଁ, ତାକୁ ନେତ୍ରଦ୍ୱୟକୁ ତୃପ୍ତି ଆସୁଛି। ଯେତେବେଳେ ଶୁଆଟି ଗୀତ ଗାଏ, ସେତେବେଳେ କାନ ଦୁଇଟିକୁ ବହୁତ ସୁନ୍ଦର ଲାଗେ ବା ସୁନ୍ଦର ଶୁଣିବାକୁ ବହୁତ ସୁନ୍ଦର ଲାଗେ, ମନରେ ତୃପ୍ତି ଆସିଯାଏ। ଏବଂ ସେ ଯେତେବେଳେ ଆଖି ଆଗରେ ଉଡ଼ିଯାଏ, ତାକୁ ଦେଖିବାକୁ ମଧ୍ୟ ଆମ ନେତ୍ରଦ୍ୱୟକୁ ବହୁତ ତୃପ୍ତି ଆସେ। ସେ କଥାଟି ସେ କହୁଛି। ତଦା ଏକ ବ୍ୟାଧ ତତ୍ର ଆଗଚ୍ଛତି। ତଦା ସେତେବେଳେ, ଏକ ବ୍ୟାଧ ମାନେ ସେ ଗୋଟେ ଶିକାରୀଟି, ତଦା ଏକ ବ୍ୟାଧ ତତ୍ର ଆଗଚ୍ଛତି, ସେତେବେଳେ ଗୋଟିଏ ଶିକାରୀଟି, ତତ୍ର ଅର୍ଥ ସେଠାକୁ ଆସୁଛି। ଜାଲେନ ଶୁକସ୍ୟ ବନ୍ଧନಂ କରୋତି, ଜାଲରେ, ଜାଲ ଦ୍ୱାରା ଶୁଆଟିକୁ ବନ୍ଧନ କରୁଛି। ପିଞ୍ଜରା ମଧ୍ୟେ ତମ୍ ସ୍ଥାପୟତି ଚ, ଏବଂ ତାକୁ ନେଇକି ପିଞ୍ଜରା ମଧ୍ୟରେ ବନ୍ଧନ କରି ରଖିଦେଉଛି। ଭୀତା ଖଜନା ମାତା, ଭୀତା ଅର୍ଥ ଭୟରେ, ମା କଜଳପାତିଟି ଶୁକସ୍ୟ ଅବସ୍ଥାଂ ପଶ୍ୟତି, ଭୟରେ ମା କଜଳପାତିଟି ଶୁଆର ଅବସ୍ଥାଟିକୁ ଦେଖୁଛି। ଈଶ୍ୱରସ୍ୟ କୃତେ ଧନ୍ୟବାଦମ୍ ଅର୍ପୟତି, ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବଦତି ଚ, କହୁଛି ମଧ୍ୟ, ଶୁକ ସଦୃଶಂ ସୌନ୍ଦର୍ଯ୍ୟಂ ଯଦି ମୟି ଭବତି ତର୍ହି ଅହಂ ତତ୍କ୍ଷଣं ବନ୍ଧନଯୁକ୍ତା ଭବେୟମ୍। କ'ଣ କହୁଛି? ଶୁକ ସଦୃଶಂ ସୌନ୍ଦର୍ଯ୍ୟಂ ଯଦି ମୟି ଭବତି, ଯଦି ଶୁଆର ରୂପ ପରି ମୋର ସୁନ୍ଦର ରୂପ ଥାଆନ୍ତା, ତର୍ହି ଅହಂ ତତ୍କ୍ଷଣಂ, ତାହେଲେ ମୁଁ ସେଇ କ୍ଷଣରେ ବନ୍ଧନଯୁକ୍ତା ଭବେୟମ୍, ବନ୍ଧନଯୁକ୍ତ ହୋଇଯାଇଥାନ୍ତି। ଈଶ୍ୱରସ୍ୟ ସୃଷ୍ଟି ବ୍ୟବସ୍ଥିତା ଅସ୍ତି, ଈଶ୍ୱରଙ୍କ ସୃଷ୍ଟିରେ କିଛି ବ୍ୟବସ୍ଥା ଅଛି। ଅସ୍ମାକಂ ମନ ତୁ ଅବ୍ୟବସ୍ଥିତମ୍ ଏବ, ଆମ୍ଭମାନଙ୍କ ମନ ଭିତରେ ହିଁ ଅବ୍ୟବସ୍ଥା ରହୁଛି। ଆମମାନେ ମନ ଭିତରେ ଚିନ୍ତା କରୁଛେ ସିଏ ସୁନ୍ଦର, ଆମେ ଅସୁନ୍ଦର, ତାହାର ରୂପ କେତେ ସୁନ୍ଦର, ଆମର ରୂପ ଅସୁନ୍ଦର ଅଟେ। କିନ୍ତୁ ଈଶ୍ୱର ଯାହା ପାଇଁ ଯାହା ସୃଷ୍ଟି କରିଛନ୍ତି ତାହା ଭଲ କରନ୍ତି। ଅନେନ ସତ୍ୟଜ୍ଞାନେନ ଖଜନା ମାତୁ ହୀନ ଭାବନା ଗଚ୍ଛତି। ଏହିପରି ସତ୍ୟ ଜ୍ଞାନରେ ମା କଜଳପାତିଟି ଏହିସବୁ ସତ୍ୟ ଜ୍ଞାନକୁ ଦେଖି ତା ମନରେ ଯେଉଁ ହୀନ ଭାବନା ଥିଲା ସେଗୁଡ଼ିକ ଚାଲିଯାଇଛି। ସା ପରିବାରେଣ ସହ ସୁଖେନ କାଳಂ ଯାପୟତି, ସେ ତାର ପରିବାର ସହିତ ସୁଖରେ କାଳଯାପନ କରୁଛି। ଏ ବିଷୟଟି ବୁଝି ହେଇଥିବ ଆଶା କରୁଛି ପିଲାମାନେ, ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଏ ବିଷୟରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଯେ ଜାଣିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଆମର ମଙ୍ଗଳ ପାଇଁ କାହାକୁ ସୁନ୍ଦର, କାହାକୁ ଅସୁନ୍ଦର, କାହା ମଧ୍ୟରେ କ'ଣ ଦେଇଛନ୍ତି, ସେ ତାର ଭଗବାନ ସେଠୁ ଗଢ଼ିକି ସୃଷ୍ଟି କରିକି ପଠେଇଛନ୍ତି। ତେଣୁ ଆମ ମନରେ ଏଇସବୁ ଅବ୍ୟବସ୍ଥିତ ରହିବା ଅନୁଚିତ ଅଟେ। ଭଗବାନଙ୍କ ସୃଷ୍ଟି ଉପରେ ଆମର ବିଶ୍ୱାସ ରହିବା ଦରକାର। ବୁଝି ହେଇଥିବ ଆଶା କରୁଛି ପିଲାମାନେ ବୁଝିପାରିଥିବ ବିଷୟଟି। ଏଠି ଶବ୍ଦାର୍ଥ ଦେଖାଦେଇଛି। ଖଜନା ପରିବାର କହିଲେ କଜଳପାତି ପରିବାର, ପକ୍ଷପାତ କହିଲେ ଏକପାଖିଆ ବିଚାର, ପାରୟାମ କହିଲେ ସମର୍ଥ ହେବ, ଈର୍ଷା ଅସହିଷ୍ଣୁତା, ଭୀତା କହିଲେ ଭୟ ପାଇବା, ଅର୍ପୟତି ଦେଉଛି, ବ୍ୟବସ୍ଥିତା ଅର୍ଥ ଠିକ୍ଠାକ୍। ଆଶା କରୁଛି ପିଲାମାନେ ଏ ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରୁଛ ତାହେଲେ ଲାଇକ୍ କରିବ, ଭିଡ଼ିଓଟିକୁ ସେୟାର କରିବ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।